ବିଗତ ବର୍ଷ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜବତ କରିଥିବା ବେଆଇନ ବାଣକୁ ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଡ଼ି ପାଣି ପକାଇ ନଷ୍ଟ କରାଗଲା। ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା, ପାଟପୁର ଥାନା ଅଧିକାରୀ Sabyasachi Malla, Chhatrapur bomb disposal team Dilip Kumar Rana, Sushant Kumar Kanhar, Sanakhemundi ଅଗ୍ନିଶମ ଅଧିକାରୀ ଜିତେନ୍ଦ୍ର ଭୋଇ, ଆମ୍ବୁଲାନ୍ସ ସମେତ ଅନେକ ପୋଲିସ କର୍ମଚାରୀ ଉପସ୍ଥିତିରେ ବିଗତ ବର୍ଷ ପାଟପୁର ଥାନା ଜବତ କରିଥିବା ଲକ୍ଷାଧିକ ଟଙ୍କାର ବେଆଇନ ବାଣକୁ ନଷ୍ଟ କରାଯାଇଛି। ପାଟପୁର ଥାନା ଅଞ୍ଚଳରେ ଥିବା ନିକାଞ୍ଚ ଜଙ୍ଗଲ ମଧ୍ୟକୁ ଜବତ କରାଯାଇଥିବା ବାଣକୁ ନେଇ ହିଟାଚି ସାହାଯ୍ୟରେ 10 ଫୁଟର ଗାତ କରି ସେ ମଧ୍ୟରେ ଜବତ ବାଣକୁ ପକାଯାଇଥିଲା। ପରେ ଡିଜେଲ ପକାଇ ବମ୍ ଡିସ୍ପୋଜାଲ ଟିମର ହାବିଲଦାର ଦିଲୀପ କୁମାର ରଣା ସତର୍କତାର ସହିତ ନିଆଁ ଲଗାଇଥିଲେ। କିଛି ସମୟ ପାଇଁ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଉଠିଥିଲା। ବାଣର ଶବ୍ଦରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ପରେ ଦମକଳ ବାହିନୀ ପୋଡ଼ା ବାଣରେ ପାଣି ଭର୍ତ୍ତି କରିବା ପରେ ପୁଣି ହିଟାଚି ସାହାଯ୍ୟରେ ଗାତକୁ ପୋତି ଦିଆଯାଇଥିଲା। ଗଞ୍ଜାମ ସାନଖେମୁଣ୍ଡିରୁ ବଳରାମ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।